ହାଇ ଭୋଲ୍ଟେଜ୍ ବିଦ୍ୟୁତ୍ ତାର ନେଲା 4 ଜଣଙ୍କ ଜୀବନ। ଘଟଣାସ୍ଥଳରେ ଟଳି ପଡ଼ିଲେ ଗୋଟିଏ ପରିବାରର 4 ଜଣ। ସେମାନଙ୍କୁ ବଞ୍ଚାଇବାକୁ ଯାଇଥିବା ପରିବାରର ଅନ୍ୟ 4 ଜଣଙ୍କ ଅବସ୍ଥା ମଧ୍ୟ ଗୁରୁତର। ବରଗଡ଼ ଅତାବିରା କୁମଲସିଂହା ଗାଁରେ ଏ ଘଟଣା ସମସ୍ତଙ୍କୁ ନିସ୍ତବ୍ଧ କରିଦେଇଛି। ବିଦ୍ୟୁତ୍ ବିଭାଗର ଅବହେଳା ଯୋଗୁଁ ଗୋଟିଏ ମହିଳା ଏବଂ 3ଟି ଛୋଟ ପିଲା ଅକାଳରେ ପ୍ରାଣ ହରାଇଲେ ବୋଲି ଅଭିଯୋଗ ହୋଇଛି। ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ କୁମେଲସିଂହା ଗାଁ ନିସ୍ତବ୍ଧ ପାଲଟି ଯାଇଛି। ଗାଁର ଅଶ୍ୱିନୀ ଭୋଇଙ୍କ ଘରେ ପଡ଼ିଛି ଚଡ଼କ। ବିଦ୍ୟୁତ ଆଘାତରେ ତାଙ୍କ ପରିବାରର 4 ଜଣ ପ୍ରାଣ ହରାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଘରକୁ ଲାଗି ରହିଥିବା ଏକ ବିଦ୍ୟୁତ ଟ୍ରାନ୍ସଫର୍ମରକୁ ସଂଯୋଗ କରିଥିବା 11 କେଭି ବିଦ୍ୟୁତ ତାର ସ୍ପାର୍କିଂ ହୋଇଥିଲା। ପରେ ଏହି ତାର ତଳକୁ ନଇଁ ପଡ଼ି ଘର କବାଟରେ ଲାଗିଯାଇଥିଲା। ଆଉ ଘରୁ ପ୍ରାଣ ବିକଳରେ ଜୀବନ ବଞ୍ଚାଇବାକୁ ଯାଉଥିବା ଅଶ୍ୱିନୀଙ୍କ ଭଉଣୀ ମଞ୍ଜୁ, ତାଙ୍କ 11 ବର୍ଷର ପୁଅ ବନମାଳୀ, 9 ବର୍ଷର ପୁତୁରା ସହଦେବ ଓ 12 ବର୍ଷର ପୁତୁରା ଅର୍ଜୁନ କବାଟକୁ ଧରିବା ମାତ୍ରେ ସେଇଠି ଟଳି ପଡ଼ିଥିଲେ।
ସେ ଛୁଆମାନେ ଆଉ ଲେଡିଜ୍ ମାନେ ଏନ୍ତା ହେଇକରି କାଣା କି 4 ଜଣ ଆସିକି ଯେନ୍ ମାନେ ଛୁଇଛନ୍, ସେଟା ସମସ୍ତେ କାଣା କି ପଡ଼ତେ ଯାଇଛନ୍। ସେଥିରେ 4 ଜଣ ସେମାନଙ୍କର ଇଏ ମରିଛନ୍, ଡେଥ୍ ହେଇଯାଇଛି 4 ଜଣ।
ଏ ଘଟଣାରେ ପରିବାରର ଅନ୍ୟ 4 ଜଣ ମଧ୍ୟ ଗୁରୁତର ହୋଇଛନ୍ତି। ସେମାନେ ହେଉଛନ୍ତି ମୃତା ମଞ୍ଜୁଙ୍କ ବୃଦ୍ଧା ମା, ତାଙ୍କ ଭାଇ, ତାଙ୍କ 5 ବର୍ଷର ପୁଅ ଅଲେଖ ଓ ତାଙ୍କ 8 ବର୍ଷର ଝିଆରୀ ଶାନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଭଳି ବିଦ୍ୟୁତ ଦୁର୍ଘଟଣା ପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ୱେସ୍କୋର ଅବହେଳାରୁ ଏଭଳି ହୋଇଥିବାରୁ କ୍ଷତିପୂରଣ ନ ମିଳିଲେ ମୃତଦେହ ଛାଡ଼ିବେ ନାହିଁ ବୋଲି କହି ଗାଁ ଲୋକେ ଧାରଣାରେ ବସିଥିଲେ। ଏହାପରେ ରେଡ୍କ୍ରସ୍ ପକ୍ଷରୁ 30,000 ଓ ୱେସ୍କୋ ପକ୍ଷରୁ 30,000 ଟଙ୍କା ସହାୟତା ଦିଆଯାଇଛି। ପ୍ରଶାସନ ପକ୍ଷରୁ ବିଡିଓ ଓ ତହସିଲଦାର ଅଧିକ କ୍ଷତିପୂରଣ ଅର୍ଥ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଗାଁ ଲୋକେ ମୃତଦେହକୁ ଛାଡ଼ିଥିଲେ।
ୱେସ୍କୋ ବାଲେ ଆସୁନ୍, ଏଇ ଯେନ୍ ସବୁ ଡିଫେକ୍ଟ ରହୁଛେ, କାଁ କରି ତାର କାରଣ ଦର୍ଶାବେ ଆଉ ଟୋଟାଲ ଏରିଆରେ ଏଇଟା କଭରେଜ କରିକରି ଆଜି ଇନେ ସମସ୍ୟା ବୋଲେ ସବୁ ନେଇ ସମସ୍ୟା ଅଛି, ଏଟାକେ ମେଣ୍ଟେନ୍ କରି।
ଯେଉଁ ଘଟଣା ଘଟିଛି, ଏଥିରେ ଗୋଟେ ପରିବାରର 4 ଜଣ ମୃତ୍ୟୁବରଣ କରିଛନ୍ତି ଆଉ 5 ଜଣ ଇଞ୍ଜୁର୍ଡ ହେବାରୁ ତାଙ୍କୁ ବୁର୍ଲା ସିଫ୍ଟ କରାଯାଇଛି ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ। ଆଉ ଯେତେ ଶୀଘ୍ର ହେବ ଆଙ୍କର ଆମେ ଇନକ୍ୱେଷ୍ଟ କରିକିରି ପୋଷ୍ଟମର୍ଟମ ପାଇଁ ପଠେଇ।
ଜନବସତି ନିକଟରେ ଲାଗିଥିଲା ଏହି ଟ୍ରାନ୍ସଫର୍ମର। ଗାଁ ମଧ୍ୟ ଦେଇ ଯାଇଥିଲା 11 କେଭି ବିଦ୍ୟୁତ ତାର। କେବଳ ସେତିକି ନୁହେଁ, ଅନେକ ଦିନ ହେଲା ଟ୍ରାନ୍ସଫର୍ମରରେ ସ୍ପାର୍କିଂ ହେଉଥିବା କଥା ୱେସ୍କୋ ନିକଟରେ ଅଭିଯୋଗ ହୋଇଆସୁଥିଲା, କିନ୍ତୁ ବିଭାଗ କୌଣସି ପଦକ୍ଷେପ ନେଲା ନାହିଁ, ଯାହାଫଳରେ ଏଭଳି ଏକ ମାନବକୃତ ଦୁର୍ଘଟଣା ଘଟିଗଲା, ଯାହାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା। ବରଗଡ଼ରୁ କ୍ୟାମେରା ପର୍ସନ ମୁକେଶ ସାହୁଙ୍କ ସହ ଲକ୍ଷ୍ମୀନାରାୟଣ ହୋତାଙ୍କ ରିପୋର୍ଟ, କନକ ଟିଭି।